ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ବାସ୍ତବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆଉ ଗୋଟିଏ ନୂଆ ବିଷୟକୁ ନେଇକି ଆମେ ଆଲୋଚନା ରଖିବା ଏବଂ ବିଚାର ରହିବ ଆପଣମାନଙ୍କର। ବର୍ତ୍ତମାନ କରୋନା ସଙ୍କଟର ଚାଲିଛି ଏବଂ ଆମେ ସମସ୍ତେ ବିଶ୍ୱବାସୀ, ଭାରତବାସୀ ଏବଂ ଓଡ଼ିଶାବାସୀ ସମସ୍ତେ ଭୀତତ୍ରସ୍ତ ଅବସ୍ଥାରେ ଅଛେ ଏବଂ ସ୍ୱାସ୍ଥ୍ୟ ସେବା ପ୍ରତି ଗୋଟେ ଚ୍ୟାଲେଞ୍ଜ ଭାବରେ ଉଭା ହେଇଛି କରୋନା। ସେ ସ୍ୱାସ୍ଥ୍ୟ ସେବାକୁ ନେଇକି ଆଜିର ଆଲୋଚନା ରଖିବା ଆମେ। ଓଡ଼ିଶାରେ ଯେଭଳି ଭାବରେ ସ୍ୱାସ୍ଥ୍ୟ ସେବାକୁ ନେଇକରି ବେପାର କରାଯାଉଛି ବା ବିଜନେସ୍ କରାଯାଉଛି, ତାହା ଅତ୍ୟନ୍ତ ବିରଳ। ସ୍ୱାସ୍ଥ୍ୟକୁ ନେଇକରି ସେବା ଯେଉଁଠି କରାଯାଏ ବା ମେଡ଼ିକାଲର ଚିତ୍ର ଯେଉଁଠି ଭାସି ଉଠେ, ସେଠି ଆଜି ସାଧାରଣ ଓଡ଼ିଆ ଶୋଷଣ ହେଉଛି, ଲୁଟ୍ର ଶିକାର ହେଉଛି ଏବଂ ମରଣ ଯନ୍ତାରେ ପଡ଼ୁଛି। ଆପଣ ଜାଣିଥିବେ, ଓଡ଼ିଶାର ବହୁତ ସୁନାମ ରହିଛି ଡାକ୍ତରମାନଙ୍କର ଦେଶ ବିଦେଶରେ, ଆମେରିକାରେ, ଲଣ୍ଡନରେ, ଅଷ୍ଟ୍ରେଲିଆରେ, ୟୁରୋପରେ, ସବୁଠି ଆମ ଭାରତୀୟ ଡକ୍ଟରମାନେ ନାଁ କମେଇଛନ୍ତି, ଓଡ଼ିଆ ଡାକ୍ତରମାନେ ମଧ୍ୟ ନାଁ କମେଇଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଆମ ଓଡ଼ିଆ ଡକ୍ଟରମାନଙ୍କର ଦବଦବା ରହିଛି। କିନ୍ତୁ ଓଡ଼ିଶାରେ କାହିଁକି ଏମିତି ଦେଖାଯାଉଛି? ଡାକ୍ତରଙ୍କୁ ଆମେ ଭଗବାନଙ୍କ ଦ୍ୱିତୀୟ ରୂପେ ଗ୍ରହଣ କରିଥାଉ। ଆମେ ଭଗବାନଙ୍କୁ ଯେଉଁ ପୂଜା କରୁ, ତାପରେ ପରେ ଡାକ୍ତରକୁ ମାନିଥାଉ ଯେ ସିଏ ହେଉଛନ୍ତି ଆମ ପାଇଁ ଭଗବାନ। ଆମକୁ ଯେଉଁ ରୋଗ ହୋଇଥାଉ, ଭଗବାନଙ୍କୁ ଆମେ ଡାକିଥାଉ ଏବଂ ତାପରେ ଡାକ୍ତରଙ୍କୁ ଡାକିଥାଉ ଯେ ସିଏ ଆମକୁ ଭଲ କରିଦେବେ ବୋଲି। କିନ୍ତୁ ସେଇ ଡାକ୍ତରୀ ପେସା ବା ଯେଉଁ ଡାକ୍ତରୀ ପେଶାକୁ ନେଇକି ବା ସ୍ୱାସ୍ଥ୍ୟ ସେବାକୁ ନେଇ ଯେଉଁଭଳି ଭାବରେ ବିଜନେସ୍ କରାଯାଉଛି ବା ଲୋକମାନଙ୍କୁ ଶୋଷଣ କରାଯାଉଛି, ତାକୁ ନେଇକରି ଆସ୍ତେ ଆସ୍ତେ ଓଡ଼ିଶାବାସୀ ଅତ୍ୟନ୍ତ ଉତ୍କ୍ଷିପ୍ତ ଏବଂ ସମସ୍ତେ ଡାକ୍ତରଙ୍କ ଉପରେ ରାଗିକି ରହିଛନ୍ତି ଏବଂ ସମସ୍ତେ ବିରକ୍ତ ହେଉଛନ୍ତି ଏବଂ ସମସ୍ତେ ଘୃଣା କରୁଛନ୍ତି ତାଙ୍କର ଦ୍ୱିତୀୟ ଭଗବାନଙ୍କ ଉପରେ ଏବଂ ତାଙ୍କ ପେସା ଉପରେ। ଏହାର କାରଣ ହେଉଛି ଯେଉଁ ଘରୋଇ ମେଡ଼ିକାଲ ଗୁଡ଼ିକ ଛତୁ ଭଳିଆ ଫୁଟିଛି ଓଡ଼ିଶା ସାରା ଏବଂ ବିଶେଷ କରି ସହର ଗୁଡ଼ିକରେ, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ସମ୍ବଲପୁର କୁହନ୍ତୁ ଏବଂ ଯେଉଁ ରାଉରକେଲା କୁହନ୍ତୁ, ପୁରୀ ମଧ୍ୟ କୁହନ୍ତୁ, ଗରିବ ରୋଗୀଟିଏ ତା ଜମି ବାଡ଼ି ବିକି, ତା ବଳଦ ବିକି ସର୍ବଶାନ୍ତ ହୋଇଯାଉଛି, କିନ୍ତୁ ନିଜର ଅତ୍ୟନ୍ତ ପ୍ରିୟ ପୁତ୍ର ହେଉ, ସ୍ୱାମୀ ହେଉ, ସ୍ତ୍ରୀ ହେଉ, ନାତି ହେଉ, ନାତୁଣୀ ହେଉ, ଝିଅ ହେଉ, ତାଙ୍କୁ ବଞ୍ଚେଇ ପାରୁନାହିଁ। ରାଜଧାନୀ ଭୁବନେଶ୍ୱର କଥା ତ ଆହୁରି ସାଂଘାତିକ। ରାଜଧାନୀରେ ବହୁ ଘରୋଇ ମେଡ଼ିକାଲ ଖୋଲିଯାଇଛି। ସରକାର ଜମି ମାଗଣାରେ ଯୋଗାଇ ଦେଇଛନ୍ତି ସ୍ୱାସ୍ଥ୍ୟ ସେବା ନିମନ୍ତେ, ଗରିବ ଗୁରୁବାଙ୍କ ସେବା କିପରି ଭାବରେ କରାଯାଇପାରିବ। ସରକାରୀ ହସ୍ପିଟାଲ ତ ଅଛି, କିନ୍ତୁ ସେଠାରେ ସେବା କିପରି ଭାବରେ କରାଯାଉଛି ତାହା ସମସ୍ତେ ଜାଣିଛନ୍ତି, ତାହା ବିଷୟରେ ନ କହିବା ଭଲ। ଘରୋଇ ମେଡ଼ିକାଲ ଗୁଡ଼ିକ ଉପରେ ଏବେ ରୋଗୀ ଭରସା କରୁଛନ୍ତି। ସେଠି ଭଲ ଡାକ୍ତର ଅଛନ୍ତି, ଚକଚକ ବେଡ଼୍ ଅଛି, ସୁନ୍ଦର ନର୍ସ ଅଛନ୍ତି, ଚାରିଆଡ଼େ ସାଜସଜା ରହିଛି। ରୋଗୀକୁ କେତେବେଳେ ଲାଗିବ ନାହିଁ ଯେ ଗୋଟେ ମୁଁ ସରକାରୀ ହସ୍ପିଟାଲ ଭିତରେ ପଡ଼ିଛି। କିନ୍ତୁ ଏହାର ପଛରେ ରହିଛି ଅତ୍ୟନ୍ତ କୁତ୍ସିତ ମନୋଭାବ। ଏହି ବେସରକାରୀ ମେଡ଼ିକାଲ ଗୁଡ଼ିକ ଏବେ ଓଡ଼ିଶାବାସୀଙ୍କୁ ଲୁଟ୍ କରୁଛନ୍ତି। ଏଇ ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକର ମାଲିକାନା କିଛି ଦକ୍ଷିଣ ଓଡ଼ିଶାର ବ୍ୟବସାୟୀ, ଯେଉଁମାନେ ଡାକ୍ତରୀ ପେଶାରେ ମଧ୍ୟ ନାହାନ୍ତି, ସେମାନେ ହାତକୁ ନେଇଛନ୍ତି। ଏଠି ସମ୍ କୁହନ୍ତୁ, କେୟାର କୁହନ୍ତୁ, ଆପୋଲୋ କୁହନ୍ତୁ, କଳିଙ୍ଗ କୁହନ୍ତୁ, ଅଶ୍ୱିନୀ କୁହନ୍ତୁ, ଯେତେ ଘରୋଇ ମେଡ଼ିକାଲ ସବୁ ଖୋଲିଛି, ଆହୁରି ବହୁତ ମେଡ଼ିକାଲ ମୁଁ ନାଁ ନେଇପାରୁନାହିଁ। ଛତୁ ଫୁଟିଲା ଭଳିଆ ରାଜଧାନୀରେ ଗଳି କନ୍ଦିରେ ନର୍ସିଂହୋମଠୁ ଆରମ୍ଭ କରି ବଡ଼ ବଡ଼ ବେସରକାରୀ ହସ୍ପିଟାଲ ଖୋଲିଛି। ଦେଶ ବିଦେଶରୁ ରୋଗୀ ମଧ୍ୟ ଆସୁଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ମଧ୍ୟ ରୋଗୀମାନେ ଆସୁଛନ୍ତି। କେତେ ଭରସା କରି ସେଇ ଡାକ୍ତରମାନଙ୍କ ପାଖକୁ, ଯିଏକି ଆମର ଦ୍ୱିତୀୟ ଭଗବାନ। କିନ୍ତୁ ରୋଗୀକୁ ତୁରନ୍ତ ଆଇସିୟୁ ମାଧ୍ୟମକୁ ନିଆଯାଉଛି, କହୁଛନ୍ତି ଇନଫେକ୍ସନ୍ ହେଇଛି, ଭେଣ୍ଟିଲେଟର ଲଗାଯାଉଛି ଏବଂ ରୋଗୀଟି ମୃତ୍ୟୁବରଣ କରୁଛି। ଏହିପରି ବହୁ ଘଟଣା ଆସିଲାଣି, ଆମେ ଯାହା ମେଟ୍ରୋ ଟିଭିରେ ଆମେ ଦେଖି ସାରିଛୁ। ଏପରିକି ଅତ୍ୟନ୍ତ ଘୃଣିତ ଅଭିଯୋଗ ହେଉଛି ଯେ ଶବ ସହିତ ମଧ୍ୟ ଚିକିତ୍ସା ହେଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାଯାଉଛି। ରୋଗୀମାନଙ୍କର ସମ୍ପର୍କୀୟମାନେ ନିଜର ସମ୍ପତ୍ତି ବାଡ଼ି ବିକିକିରି ସର୍ବଶାନ୍ତ ହେଉଛନ୍ତି, ମାନସିକ ଆଘାତ ପାଉଛନ୍ତି, ନିଜର ଆତ୍ମୀୟ ପରିଜନଙ୍କୁ ହରାଉଛନ୍ତି ଏବଂ ଅଭିଶାପ ଦେଉଛନ୍ତି ଏଇଭଳି ଘରୋଇ ମେଡ଼ିକାଲ ଡକ୍ଟରମାନଙ୍କୁ ଏବଂ ଯେଉଁ ତାର ଯେଉଁ ମାଲିକମାନଙ୍କୁ।
ଠିକ୍ ଅଛି, ମାଲିକ ଯେଉଁମାନେ ବ୍ୟବସାୟୀ, ସେମାନେ ବ୍ୟବସାୟ କରିବେ, କିନ୍ତୁ ଡାକ୍ତରୀ ପେଶାକୁ ନେଇ କିପରି ଭାବରେ ବ୍ୟବସାୟ, ତାହା ଆମେ ବୁଝିପାରୁନାହୁଁ। ଏବଂ ଯେଉଁ ଡାକ୍ତରମାନଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି ଦେଖୁଛେ, ସିଏ ଏବେ ଯମ ସାଜିଛନ୍ତି। ଡାକ୍ତରମାନେ ମଧ୍ୟ ଏଇ ଷଡ଼ଯନ୍ତ୍ରରେ, ଯେଉଁ ରୋଗୀମାନଙ୍କୁ ଶୋଷଣ କରିବା ଷଡ଼ଯନ୍ତ୍ରରେ ବା ଲୁଟ୍ କରିବା ଷଡ଼ଯନ୍ତ୍ରରେ ମଧ୍ୟ ସାମିଲ ଅଛନ୍ତି। ନାମୀ ଦାମୀ ଡାକ୍ତର, ଦିନକୁ ରୋଜଗାର ଲକ୍ଷେ ଟଙ୍କାରୁ 2 ଲକ୍ଷ ଟଙ୍କା, ତଥାପି ତାଙ୍କର ଭୋକ ମେଣ୍ଟୁ ନାହିଁ, ଶୋଷ ମେଣ୍ଟୁ ନାହିଁ। ଭେଣ୍ଟିଲେଟର ଲଗାଇ ଆଇସିୟୁ ରୁମ୍କୁ ନେଇ ମନ ଇଚ୍ଛା ଦିନକୁ ଗୋଟେ ଗୋଟେ ରୋଗୀ ପିଛା ଦେଖାଇ ଦିଆଯାଉଛି, 200ରୁ 300 ଗ୍ଲୋଭ୍ସ ଲାଗିଛି। ଡାକ୍ତର ଭିଜିଟ୍ କରିବାକୁ ଆସୁଛନ୍ତି 2 ମିନିଟ୍ 1 ମିନିଟ୍ ପାଇଁ 4000 5000 ଟଙ୍କା। ଗୋଟେ ବେଡ଼୍ ପିଛା 2000ରୁ 6000, 7000, 10,000 ପର୍ଯ୍ୟନ୍ତ ଯାଉଛି। ଆଇସିୟୁ ଆଉ ଭେଣ୍ଟିଲେଟର କଥା ନ କହିଲେ ଭଲ। ଏବଂ ଯେଉଁ ମେଡ଼ିସିନ ସେଠାରେ ଖୋଲାଯାଇଛି, ମାର୍କେଟରେ ଯାହାର ଦାମ 10 ଟଙ୍କା, ତାର 10 ଗୁଣା ରେଟ୍ ଆଦାୟ କରାଯାଉଛି ଏଇ ମେଡ଼ିକାଲ ଗୁଡ଼ିକରେ। ଅଭିଯୋଗ ହେଲେ ସରକାର ଶୁଣୁନାହାନ୍ତି, ପୋଲିସ ଶୁଣୁନି, ସମସ୍ତଙ୍କୁ ମ୍ୟାନେଜ୍ କରାଯାଇଛି। ଯେଉଁ କଥା ସୁରବାବୁ କହୁଥିଲେ, କଂଗ୍ରେସ ମ୍ୟାନେଜ୍ ହେଇଯାଇଛି ଗୋଟେ ଯେଉଁ ପରିଘଟଣାରେ। ଗଣମାଧ୍ୟମ ମଧ୍ୟ ଏଇ ଯେଉଁ ରୋଗୀମାନଙ୍କର ଯେଉଁ ଅଭାବ ଅସୁବିଧା, ଯେଉଁ ସେମାନଙ୍କର ସମସ୍ୟା ଏବଂ ଏଇ ଯେଉଁ ଲୁଟ୍ ଚାଲିଛି, ଯେଉଁ ଦିନ ଦୁଇ ପରେ ଆଙ୍ଗୁଳି ଗେଞ୍ଜିକରି ଏମାନେ ରୋଗୀମାନଙ୍କଠୁ, ରୋଗୀମାନଙ୍କ ସମ୍ପର୍କଠୁ ପଇସା ନେଉଛନ୍ତି, ତା ସମ୍ପର୍କରେ ଗଣମାଧ୍ୟମ ସେତେ ସଚେତନ ନୁହେଁ। ବିଜ୍ଞାପନ ପ୍ରତି ମାସରେ ଆସୁଛି ସବୁ ଗଣମାଧ୍ୟମକୁ, ଥାନାରେ ପହଞ୍ଚି ଯାଉଛି ମାସିକିଆ। ଦାୟିତ୍ୱରେ ଥିବା ବିଭାଗୀୟ ମନ୍ତ୍ରୀ ସଚିବମାନେ ମଧ୍ୟ ଉପକୃତ ହେଉଛନ୍ତି। କହିବ କିଏ, ରୋକିବ କିଏ, କାହାକୁ କହିବ ରୋଗୀ, କାହାକୁ କହିବେ ରୋଗୀଙ୍କ ସମ୍ପର୍କୀୟ? ଓଡ଼ିଶାବାସୀ ଅତ୍ୟନ୍ତ ସରଳ, ସମସ୍ତେ ଜାଣିଛନ୍ତି, କିନ୍ତୁ ଏ ଯେଉଁ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ହସ୍ପିଟାଲ ଗୁଡ଼ିକ ଅଛି, ସେମାନଙ୍କ ଅତ୍ୟାଚାର ଆଉ ସହ୍ୟ କରିହେବ ନାହିଁ। ରୋଗୀଙ୍କୁ ମାରି ଦିଆଯାଉଛି। ଭଲ ଲୋକଟାକୁ ଆଣିକିରି 10 ଦିନ, 15 ଦିନ, 20 ଦିନ ଧରି ରଖାଯାଉଛି ଆଇସିୟୁରେ, ଭେଣ୍ଟିଲେଟରରେ। ଏବଂ ଏଥିରେ ଆଉ ଗୋଟିଏ ମାଧ୍ୟମ ସାଜିଛି ହେଲ୍ଥ ଇନ୍ସୁରାନ୍ସ। ଏଇ ଯେଉଁ ବେସରକାରୀ ହସ୍ପିଟାଲ ଗୁଡ଼ିକ ଯଦି ଜାଣିଦେଉଛନ୍ତି ଏଇ ରୋଗୀ ପାଖରେ ସ୍ୱାସ୍ଥ୍ୟ ବୀମା ଅଛି ବା ହସ୍ପିଟାଲ ଏଇ ଯେଉଁ ମେଡ଼ିକାଲ ଇନ୍ସୁରାନ୍ସ ଅଛି, ତାହେଲେ ସେମାନେ ଲୁଟ୍ର ତରିକା ଆହୁରି ବଦଳାଇ ଦେଉଛନ୍ତି। ବିଭିନ୍ନ ରୋଗର ବାହାନା ଦେଖାଉଛନ୍ତି, ବିଭିନ୍ନ ଟେଷ୍ଟର ବାହାନା ଦେଖାଉଛନ୍ତି। ଟେଷ୍ଟ ଗୁଡ଼ିକର ଦାମ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ହେଇଯାଉଛି। ତେଣୁ ଯେଉଁ ଦ୍ୱିତୀୟ ଭଗବାନଙ୍କର ଯେଉଁ ଏ ଲୁଟ୍, ଇଏ ଯେଉଁ ଡକାୟତି, ତାହାକୁ ଆଉ ସହ୍ୟ କରିହେବ ନାହିଁ। ମେଟ୍ରୋ ଟିଭି ତରଫରୁ ଆମେ ପ୍ରତିଶ୍ରୁତି ଦେଉଛୁ, ଏସବୁ ଘଟଣାରେ ନିଶ୍ଚୟ ଭାବରେ ପର୍ଦ୍ଦାଫାଶ କରିବ ଏବଂ ରୋଗୀଙ୍କୁ ନ୍ୟାୟ ଦେବାରେ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାରେ ମେଟ୍ରୋ ଟିଭି ତାହାର ନିଶ୍ଚୟ ଯେଉଁ ଭୂମିକା ରହିଛି ତାହା ନିଶ୍ଚୟ ଭାବରେ ପୂରଣ କରିବ। ଆଜି ପାଇଁ ଏତିକି। ମୋ ନିବେଦନ ରହିବ, ଏ ଯେଉଁ ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ବୋଲି ଆମେ ଯାହାକୁ ମାନୁ, ସେମାନେ ଅନ୍ତତଃ ପକ୍ଷେ ରୋଗୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ଶୋଷଣ କରାଯାଉଛି, ତାକୁ କିପରି ଭାବରେ ବନ୍ଦ କରାଯାଇପାରିବ ସେ ଦିଗରେ ଚେଷ୍ଟିତ ହୁଅନ୍ତୁ। ନଚେତ୍ ଭଗବାନ କେବେ କ୍ଷମା ଦେବେ ନାହିଁ। ଆପଣମାନେ ବି ଦିନେ ମୃତ୍ୟୁବରଣ କରିବେ, କିନ୍ତୁ ସାଙ୍ଗରେ କିଛି ଟଙ୍କାଟେ ନେଇକି ଯାଇପାରିବେନି। ଏତେ କୋଟି କୋଟି ଟଙ୍କା କରିବେ କ'ଣ? ତେଣୁ ଟିକେ ଚିନ୍ତା କରନ୍ତୁ ଓଡ଼ିଶାବାସୀଙ୍କ କଥା, ନିଜ କଥା, ଈଶ୍ୱରଙ୍କୁ ମଧ୍ୟ ଟିକେ ମାନନ୍ତୁ, କାରଣ ଆପଣଙ୍କୁ ମଧ୍ୟ ଈଶ୍ୱର ବୋଲି କୁହାଯାଉଛି। ଆଜି ପାଇଁ ଏତିକି। ବାସ୍ତବରେ ଆଗାମୀ ଦିନରେ ଦେଖାହେବ ଆଉ ଗୋଟିଏ ଏପିସୋଡ଼ରେ ଆଉ ଗୋଟିଏ ନୂଆ ବିଷୟକୁ ନେଇକରି। ସେତେ ପର୍ଯ୍ୟନ୍ତ ଶାନ୍ତିରେ, ସୁଖରେ ଏବଂ ଭଲରେ ଥାଆନ୍ତୁ। କରୋନା ସଙ୍କଟରେ ସମସ୍ତ ନୀତି ନିୟମ ମାନି ଚଳୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ।